ପଦମପୁର ଦହିତାର ସର୍ଗିପାଲି ଶାନ୍ତିପୁର। ଏଠାନେ ଘରେ ଘରେ ପୁରେ ପୁରେ ମା ମାନେ ଶାଢି ବୁନୁଛନ୍। ସେମାନେ ଘରର କାମ ସାଙ୍ଗେ ସାଙ୍ଗେ ଶାଢି ବୁନୁଛନ୍। ତ କେନ୍ତା ହିସାବେ ସେମାନେ ସବୁ କାମକେ କରୁଛନ୍, ଶାଢି ବନାବାର ପ୍ରକ୍ରିୟାନେ ଲାଗି ପାରୁଛନ୍, ଦେଖୁନ୍ ଫିର୍ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୋନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ଆର୍ କାମ୍ କରୁଛୁଁ ଆରୁ ଯେତେବେଲେ ଉସ୍ତାଦ୍ ହେଇପାର୍ବା, ଗାଧେଇକରି ଖାଇକରି ଫେର୍ ସାଙ୍ଗେ ସାଙ୍ଗେ କାମ୍ ଚାଲୁଛେ। କାମ୍ ମାନେ ଏନ୍ତା ଚଲୁଛୁଁ, ଏନ୍ତା ଆମେ କମେଇକରି ଚଲୁଛୁଁ, ଏନ୍ତା ଚଲୁଛୁଁ। ଲେଡ଼ିସ୍ ମାନେ ସକାଳେ ଏବେ ଗାଧେଇକରି ପଲେଇ ଆଉଛନ୍। ଗାଧେଇକି ପଲେଇ ଆସିଲେ କି ଖାନା ପିନା କରି କରି ତୁନ୍ ଭାତ ରାନ୍ଧିକରି ଫେର୍ ସାଙ୍ଗେ କଣା କି କଣା ଭରୁଛି, କି ସୁତ୍ ଉଗୁଲୁଛେ, କି ବାନ୍ଧ ବାନ୍ଧୁଛେ, ଦେଖି ଲାଗି ପଡ଼ିକରି କରୁଛୁଁ। ଲାଭ ଫାଭ ହଉଛେ, ଯାହା ହଉଛେ ପେଟ୍ ଚାଉଳ ଚଲୁଛେ, କାହାକେ ମଗେଇ ଯିବା ନି ପଡ଼ବାର୍। ସରକାର ଆମକୁ ଯେନ୍ ସୂତା ସୁତି ଦେତେ, ରଙ୍ଗ କର୍ବାର୍ ଲାଗି ସାମାନ ପତ୍ର ଦରକାର ଆମକୁ, କମଡ଼ା କୁମଡ଼ି ଇଟା ସେଟା ସବୁ ଦରକାର ଆମକୁ, ମେସିନ୍ ପତ୍ର ସବୁ ଦରକାର, ଗଞ୍ଜ ଗୁଞ୍ଜା ସବୁ ଦରକାର ଆମକୁ। ଲେଡ଼ିଜ୍ ମାନେ କଲେ ପୁରା ହେବା, ଆମେ କେନେ କରିପାରମୁ? ମନୁଷ୍ୟ ପିଲା ବୁନାବୁନି କରବୁ ନା ଆମେ ଖାଲି ନି ବୁନାବୁନି କେ ଟିଓ ଟୁଆ ଖୋଲା ଖୋଲି କେନ୍ କାଣା ହଉଛେ ଆମର୍ ଦ୍ୱାରା ଯେନ୍ ହେଇପାରବା। ଟିଓ ଗୁରାବ, ସୂତା ବାନ୍ଧବ, ରଙ୍ଗ କରବ, ବୁଥବ, ଫେର୍ ଉଲବ, ଫେର୍ ଶୁଖାବ।
ଆମେ ଏଇଟା କରୁଥିଲୁ ଆଗ୍ଲି, ଇହାନି ବୁଢ଼ା ବୁଢ଼ୀ ହେଲୁନ ସିନା ଆମର୍ ବହମାନେ ସବେ କରୁଛନ୍ କାମ୍। ସୂତା କବାର୍ କମ୍ ଏନ୍ତା ବାନ୍ଧ ପୁରିକରି କମ୍ ବାନ୍ଧିକରି ଏଥି ସେଟା ରଙ୍ଗ କରିକରି କପଡ଼ା ହଉଛେ ତିଆର୍। ଆମେ ଏଦେ ଚାର୍ ଲୋକ୍ ପାଞ୍ଚ ଲୋକ୍ ଲଢ଼ଲେ ଯେ ସେ କବାଟ୍ଟା ହଉଛେ। ଏଦେ ଏକ୍ଲା କପଡ଼ା ନି ହେବା ସେଟା। ଟିଓ ଗୁରହଉଛୁଁ, ସୂତା ଗୁରହଉଛୁଁ ଆଗ୍ଲି, ତାପରେ ଟିଓ ଗୁରହଉଛୁଁ, ତେନେ ଫେର୍ ସେଟା ଖୁଲୁଛୁଁ ଆର୍ ଶୁଖେଇକରି ସେଟାକେ ତାହାକେ ଫେର୍ ଘା ଉକ୍ଲା ହଉଛେ। ଉକ୍ଲିକି ତାପରେ କଣା ଭରିକିରି ସେଟା କପଡ଼ା ବୁନା ହଉଛେ। ଏଦେ ବେପାରୀମାନେ ସେ କପଡ଼ା ଏଦେ ନଉଛନ୍ ଆସିକିରି ଘରୁ, ଏଦେ ବଜାର୍ ଫେର୍ ଯାଉଛନ୍। ଇହାଦେ ହେନ୍ତା କରୁଛନ୍। ଏଦେ ଆମର୍ ଏଦେ ଆମେମାନେ ବୁଢ଼ା ବୁଢ଼ୀ ହେଲୁନ, ଟିକେ ନି ପାରବା। ଆମର୍ ବହମାନେ ଜାନେ ସବୁ କାମ୍ କରିକରି ରନ୍ଧା ବଢ଼ା କରିକରି ସବୁ ତିଆର୍ କରିକରି ଥୋଉଛନ୍ ଏଦେ ସବୁ ଏଦେ।
କମ୍ ବାନ୍ଧସୁଁ, ରନ୍ଧା ବଢ଼ା କରସୁଁ, ଏଇଟା ଏଇ କଣା ଭରସୁଁ, କମ୍ ଉକିଲସୁଁ, ସବୁ କାମ୍ କରସୁଁ। ଶାଢ଼ୀର ପହେଲା ସୂତା ଉକିଲସୁଁ, ସେଥିରୁ ଇ ପୁରସୁଁ, ପୁରି ସାରିଲେ ଏଇଟା ବାନ୍ଧ ବାନ୍ଧସୁଁ, ବାନ୍ଧ ବାନ୍ଧି ସାରିଲେ ରଙ୍ଗ କରସୁଁ, ରଙ୍ଗ କରି ସାରିଲେ କପଡ଼ା ବୁନସୁଁ। ଫେର୍ ବାବୁ ନିନି ଧରିକରି ସବୁ କରି କରି ଏଇ କାମ୍ ସୂତା କବାର୍ ଫିର୍ କରସୁଁ, କପଡ଼ା ଫିର୍ ତିଆର୍ କରସୁଁ। ନାଇଁ, ଘରୁ ବି ମା ଘରେ ବି ଶିଖିକରି ଆଇଥିଲୁ, ଶାଶୁ ଘରେ ବି ଶିଖିଲୁ।
ଦୁଇଟା।
ସେନ ବି ଏନ୍ତା ସୂତା କବାର୍ କରୁଥିଲେ, ବାପା ବୁନୁଥିଲେ, ଭାଇ ବୁନୁଥିଲେ। ଏନ ବି ଏଇଟା ସବେ ବୁନୁଛନ୍, ଘର ସୂତା କବାର୍ କରସୁଁ। ନାଇଁ, ନିଜର୍ ଲାଗି ନି ବୁନୁ, ଆମେ ତିଆର୍ କରସୁଁ। ଆରୁ 10-12ଟା ମଙ୍ଗା ବି ଧରିଛୁଁ, ବାନ୍ଧ ବି ବାନ୍ଧସୁଁ, ବନ୍ଧେଇ ବି ବୋଲସୁଁ, ଆରୁ କପଡ଼ା ମାନେ ବେପାରୀକେ ଦେସୁଁ, ପାଞ୍ଚ ସାତଟା ବେପାରୀକେ ଦେସୁଁ ଯେ ସେମାନେ ବିକସନ୍। ଗୁଟେ ଶାଢ଼ୀ 2000, ଗୁଟେ ଶାଢ଼ୀ 2500, 5000, 7000, 3000, 1500, 2500, 3000, 10-12 ରକମ୍ ବୁନାସୁଁ। ବାନ୍ଧ ବାନ୍ଧସୁଁ ଯେ ଏରା ଗୁଟେ ବାନ୍ଧିଦେଲେ ଗୁଟେ ବାନ୍ଧ ଦୁଇ ଖଣ୍ଡ ଶାଢ଼ୀ ହେସି ଆର୍ ଗୁଟେ ବାନ୍ଧ ଚାରି ଖଣ୍ଡ ଶାଢ଼ୀ ହେସି। ଗୁଟେ ଶାଢ଼ୀ ବୁନଲେ 2 ଦିନ, 3 ଦିନ, 4 ଦିନ ବି ଲାଗିଯାଏସି।
4 ଦିନ ଲାଗିଯାଏ।
ଆମେ ଏଇଟା ଚାରିଟା ମହିଳା।
ସମସ୍ତେ କରୁଛନ୍?
ହଁ, ସମସ୍ତେ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ମହିଲାମାନଙ୍କର ଭାଗିଦାରିତା ନାଇଁ ହେଲେ ଗୋଟେ ଶାଢ଼ୀ ପୁରା ନାଇଁ ହେବାର୍। ପୁରା ବିଶ୍ୱ ପ୍ରଖ୍ୟାତ ସମ୍ବଲପୁରୀ ଶାଢ଼ୀ କେ ବୁନୁଛନ୍ ମହିଲାମାନେ। ସେମାନେ ଘରର କାମ ସାଙ୍ଗେ ସାଙ୍ଗେ ଏଇ ଶାଢ଼ୀ ଯେନ୍ ବୁନୁଛନ୍, ଯେନ୍ଥିର୍ ଲାଗି ତାଙ୍କୁ ବି ଖୁସି ଲାଗୁଛେ ଯେ ତାଙ୍କର କାମ ଇହାଚିନିକା ଲୁକର୍ ଦିହେଁ ମାନେ ଝଲସୁଛେ ଆରୁ ସେମାନେ ବି ଇହାଚିନିକା ଗର୍ବିତ ହଉଛନ୍। ଜୁହାର।